ବିଦ୍ୟାଳୟ ଭିତରେ ଭୂତ ଆତଙ୍କ, ଭୟଭୀତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅଡ଼ୁଆ ପଞ୍ଚାୟତର ଅଡ଼ୁଆ ନୋଡାଲ ସରକାରୀ ବିଦ୍ୟାଳୟରେ ଭୂତ ଆତଙ୍କ। ବିଦ୍ୟାଳୟରେ ଏବେ ଭୂତ ଆତଙ୍କ ଖେଳାଉଛି। ପିଲାମାନଙ୍କ ଶରୀରରେ ପ୍ରବେଶ କରୁଛି ଆଉ ପରେ ପରେ ପିଲାମାନଙ୍କ ଶରୀର ଥରିବାରେ ଲାଗୁଛି। ପରେ ପିଲାମାନେ ଅସ୍ୱାଭାବିକ ଆଚରଣ କରୁଛନ୍ତି, କାନ୍ଦୁଛନ୍ତି ଆଉ ରଡ଼ି କରୁଛନ୍ତି ଆଉ ଦାନ୍ତ କାମୁଡ଼ି ଚିତ୍କାର କରୁଛନ୍ତି। ପରେ ଛୋଟେଇ ଛୋଟେଇ ଚାଲି ଚାଲି ବିଦ୍ୟାଳୟରୁ ବାହାରକୁ ପଳାଇ ଆସୁଛନ୍ତି ଆଉ ପରେ ଅଚେତ ହୋଇପଡ଼ୁଛନ୍ତି। ଶେଷରେ ତାଙ୍କୁ ପାଣି ଛାଟିବା ପରେ ପୁଣି ପିଲାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି। ଆଜି ମଧ୍ୟ ସମାନ ଅବସ୍ଥା। ବିଦ୍ୟାଳୟ ତରଫରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଶେଷରେ ଆଜି ପୁଣି ଘଟଣାର ପୁନର୍ବାର ହେବାରୁ ଶେଷରେ ଗୁଣିଆକୁ ଡକାଇବାକୁ ପଡ଼ିଲା। ଗୁଣିଆଙ୍କ କହିବା ଅନୁଯାୟୀ ବିଦ୍ୟାଳୟ ନିକଟରେ ଥିବା ଭୂତର ପ୍ରଭାବ ପଡ଼ୁଛି ପିଲାଙ୍କ ଉପରେ। ଭୂତ କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମଧ୍ୟ ଡର ଲାଗୁଛି। ଏବେକା ଯୁଗରେ ଲୋକେ ଚନ୍ଦ୍ରପୃଷ୍ଠକୁ ଗଲେଣି, ହେଲେ ଗାଁ ଗହଳିରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ହେଲେ ଏହି ଘଟଣା, ପିଲାମାନଙ୍କ ଅସ୍ୱାଭାବିକ ଆଚରଣକୁ ଦେଖିଲେ କିଏ ବା ବିଶ୍ୱାସ ନ କରିବ? ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀର ଛାତ୍ରୀମାନଙ୍କ ଦେହରେ ପ୍ରବେଶ କରୁଛି ଏହି ଅଦୃଶ୍ୟ ଶକ୍ତି, ଯାହାକୁ ନେଇ ଏବେ ଭୟଭୀତ ବିଦ୍ୟାଳୟର ସମସ୍ତ ଅଭିଭାବକମାନେ। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।